ଆଜି ବାସୁଦେବପୁର ନୀଳମଣି ଟାଉନ୍ ହଲ୍ଠାରେ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କ ସ୍ମୁତି ଜ୍ଞାନରତ୍ନ ସମ୍ମାନ 2023 ଅନୁଷ୍ଠିତ ହୋଇଛି। ବାସୁଦେବପୁର ବିକାଶର ବିଶ୍ୱକର୍ମା, ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ ବାସୁଦେବପୁର ମାନ୍ୟବର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ବାପା ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କ ଜନ୍ମଜୟନ୍ତୀ ଅବସରରେ 2023 ବର୍ଷର ଦଶମ ଶ୍ରେଣୀର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବା ସହିତ ପରିବେଶର ସୁରକ୍ଷିତ ପାଇଁ ଚାରା ବଣ୍ଟନ କରାଯାଇଥିଲା। ଏଠାରେ ଉପସ୍ଥିତ ଥିଲେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ମହୋଦୟ ଏବଂ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ମହୋଦୟ ଏବଂ ପୂର୍ବାଞ୍ଚଳ ଆଇଜି ଓଡ଼ିଶା ଶ୍ରୀଯୁକ୍ତ ହିମାଂଶୁ ଲାଲ ମହୋଦୟ ଏବଂ ଭଦ୍ରକ ଜିଲ୍ଲାପାଳ ଶ୍ରୀଯୁକ୍ତ ସିଦ୍ଧେଶ୍ୱର ବଳିରାମ ବନ୍ଦର ଏବଂ ଭଦ୍ରକ ଏସ୍ପି ଶ୍ରୀଯୁକ୍ତ ବରୁଣ ଗୁଣ୍ଠୁପାଲି ଏବଂ ବାସୁଦେବପୁର ବିଧାୟକ ପ୍ରତିନିଧି ଅସିତ କୁମାର ଦାସ, ବିଜୁ ଜନତା ଦଳ ରାଜ୍ୟ ସମ୍ପାଦିକା ସଭାନେତ୍ରୀ ଶ୍ରୀମତୀ ରଶ୍ମିତା ନାୟକ, ବାସୁଦେବପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ମାନସ କୁମାର ଦଣ୍ଡପାଟ, ଭଦ୍ରକ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଭାଗୀରଥୀ ବଳ, ବାସୁଦେବପୁର ବ୍ଲକ ସଭାପତି ଶ୍ରୀଯୁକ୍ତ ଦୀନବନ୍ଧୁ ଦାସ, ଶ୍ରୀଯୁକ୍ତ ଦେବଦର୍ଶନ ଦାସ, ବିଜୁ ଜନତା ଦଳର ଭଦ୍ରକ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ବିଶ୍ୱାଳ, ଶ୍ରୀଯୁକ୍ତ ଗୌତମ ସେଠୀ, ବାସୁଦେବପୁର ପୌରପାଳିକା ଯୁବ ସଭାପତି ଶ୍ରୀଯୁକ୍ତ ମାନସ ରଞ୍ଜନ ସାହୁ, ଶ୍ରୀଯୁକ୍ତ ପବିତ୍ର ରଞ୍ଜନ ପୁହାଣ, ଛାତ୍ର ସଭାପତି ଶ୍ରୀଯୁକ୍ତ କାଳନ୍ଦୀ ସାହୁ, ରିଙ୍କୁ ପୁହାଣ, ରାଜକିଶୋର ବାରିକ, ବିଜୁ ଜନତା ଦଳ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଦେଖନ୍ତୁ, ଆପଣ ସମସ୍ତେ ଜାଣିଥିବେ ମୋ ପିତା ସ୍ୱର୍ଗତ ବିଜୟ ରାଉତରାୟ, ସେ ନିଜେ ଜଣେ ମେଧାବୀ ଛାତ୍ର ଥିଲେ। ସେ ଜୋଗ୍ରାଫିରେ ଉତ୍କଳ ୟୁନିଭର୍ସିଟିର gold medalist, first class first ହେଇଥିଲେ। ସେଥିପାଇଁ ସବୁବେଳେ ମୋ ପିତା ଶିକ୍ଷାକୁ ଯଥେଷ୍ଟ ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ସେଇ ନ୍ୟାୟରେ ସେ ସବୁବେଳେ ଚେଷ୍ଟା କରିଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀରେ, ତାଙ୍କ ଜିଲ୍ଲାରେ ଯେମିତି ଶିକ୍ଷାର ଉନ୍ନତି ହେଉ, ଶିକ୍ଷା ଅନୁଷ୍ଠାନ ଗୁଡ଼ିକର ଉନ୍ନତି ହେଉ, ଯେଉଁଥିପାଇଁ ଆମ ସରକାର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଶିକ୍ଷାକୁ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି। ଆଦର୍ଶ ବିଦ୍ୟାଳୟ କୁହନ୍ତୁ, ବାସୁଦେବପୁରରେ ନବୋଦୟ ବିଦ୍ୟାଳୟ, ଜିଲ୍ଲାରେ ଏକମାତ୍ର ନବୋଦୟ ବିଦ୍ୟାଳୟ ମଧ୍ୟ ବାସୁଦେବପୁରରେ ଅଛି, ସେ ମୋ ପିତାଙ୍କର ଦାନ ଏବଂ ତାଙ୍କରି ସମ୍ମାନ ପାଇଁ ସେ ଚାଲିଗଲା ପରେ ମୁଁ ଏଇ 4-5 ବର୍ଷ ଧରି ଏ କାର୍ଯ୍ୟକ୍ରମଟି କରୁଛି। ତାଙ୍କରି ନାଁରେ ଗୋଟେ ମେଧା ସମ୍ମାନ ସମାରୋହ କରୁଛି, ଯେଉଁଥିରେ ଯେଉଁମାନେ ଭଲ ପ୍ରଦର୍ଶନ କରୁଛନ୍ତି, ଛାତ୍ରଛାତ୍ରୀମାନେ A1 ରଖୁଛନ୍ତି ଏବଂ ତତ୍ସହିତ ପିଲାଙ୍କୁ ଆମେ ଉତ୍ସାହିତ କରୁଛୁ। ତାଙ୍କୁ ସମ୍ବୋଧିତ କରିବା ସହିତ ସେ ସ୍କୁଲ ଗୁଡ଼ିକର ଯେଉଁ ଟିଚର୍ସ ମାନେ ଅଛନ୍ତି, ତାଙ୍କର ମଧ୍ୟ ଯୋଗଦାନ ରହିଛି ସେ ପିଲାର ଭଲ ରେଜଲ୍ଟ ପାଇଁ। ସେଥିପାଇଁ ଆମେ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରୁଛୁ ଏବଂ ଆମେ 4-5 ବର୍ଷ ଧରି କରୁଛୁ। ଆଗାମୀ ଦିନରେ ଆହୁରି ଆହୁରି ସୁନ୍ଦର ଭାବରେ କରିବାର ଆମର ନିଶ୍ଚିତ ଭାବରେ ଲକ୍ଷ୍ୟ ଅଛି।
ଦେଖନ୍ତୁ, ନିଶ୍ଚିତ ଭାବେ ଇଏ ଗୋଟେ ଭଲ ଇନିସିଏଟିଭ୍। ମୁଁ ଧନ୍ୟବାଦ ଦେବି ଯେଉଁମାନେ ପ୍ରାକ୍ତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ନାଁରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରୁଛନ୍ତି। ତାର ଅର୍ଥ ହେଉଛି ପିଲାମାନଙ୍କ ଭିତରେ ମୋରାଲ ବଢ଼ୁଛି। ଆଜି ଆପଣ ଦେଖିଥିବେ, ଏଠି ଡାଏସ୍ରେ SP, collector, IG, ମୁଁ ନିଜେ ଏବଂ ତାଙ୍କର ଯିଏ ସୁପୁତ୍ର ବିଷ୍ଣୁବ୍ରତ ବାବୁ ଏବଂ ଶିକ୍ଷାବିତମାନେ ବସିକିରି ଯେପରି ଭାବରେ ପିଲାମାନଙ୍କୁ ସମ୍ମାନିତ କରୁଛନ୍ତି, ନିଶ୍ଚିତ ଭାବେ ସେଇଟା ପିଲାମାନଙ୍କ ପ୍ରେରଣାଦାୟକ ହେବ ଏବଂ ଆଗକୁ ବଢ଼ିବା ପାଇଁ ଗୋଟେ ଇଚ୍ଛା ପ୍ରକଟ ହେବ। ତେଣୁ ସେଥିପାଇଁ କମିଟିକୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ସାର୍, ଆଉ ଗୋଟେ କଥା, ଜିଲ୍ଲାରେ କି ଫେକ୍ ଟିଚର ବହୁତ ଅଛନ୍ତି, କିନ୍ତୁ ଅଧିକାରୀମାନେ ଚାହୁଁଛନ୍ତି ଯେ ଆଇଡେଣ୍ଟିଫିକେସନ୍ କରିବା ପାଇଁ, କିନ୍ତୁ ୟୁନିଭର୍ସିଟି ଲେବୁଲରେ ୟାକୁ ସହାୟତା ମିଳୁନି।
ଦେଖନ୍ତୁ, ସେଭଳି ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଦୃଷ୍ଟିକୁ ଆସିନି। ଯଦି ଦୃଷ୍ଟିକୁ ଆସିବ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।